ଦଶପଲ୍ଲା ରେ ସୁନନ୍ଦା ସାହୁ ବ୍ଲକ ଅଧ୍ୟକ୍ଷା। ଚଳିତ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ ପାଇଁ ଶନିବାର ଦିନ ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନରେ ଦଶପଲ୍ଲା ପଞ୍ଚାୟତ ସମିତି ପାଇଁ ସୁନନ୍ଦା ସାହୁ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିବା ବେଳେ ସୁନନ୍ଦା ସାହୁ ଏହା ପୂର୍ବରୁ ଅଧ୍ୟକ୍ଷା ଭାବେ କାର୍ଯ୍ୟ ଶେଷ କରିଥିଲେ। ବହୁ ଛକା ପଞ୍ଝାରେ ନିର୍ଦ୍ଧାରିତ ସମୟରେ ଆଶାୟୀ ଅଧ୍ୟକ୍ଷାମାନେ ସେମାନଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କୁ ଧରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଭୋଟ ସ୍ଥାନରେ ପହଞ୍ଚିଥିଲେ। ଏହାପରେ ଅଧ୍ୟକ୍ଷା ପଦ ପାଇଁ ଭୋଟ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲା ପଞ୍ଚାୟତ ସମିତି ପାଇଁ ସୁନନ୍ଦା ସାହୁ ଓ ଅନୁପମା ମଲ୍ଲିକ ଅଧ୍ୟକ୍ଷା ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ ଭୋଟ ଅନୁଷ୍ଠିତ ହୋଇଥିଲା। ଏହି ଭୋଟରେ ସୁନନ୍ଦା 10ଟି ଭୋଟ ପାଇଥିବା ବେଳେ ଅନୁପମା ମଲ୍ଲିକ 9ଟି ଭୋଟ ପାଇଥିଲେ। ଶେଷରେ ସୁନନ୍ଦା ସାହୁ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ଦଶପଲ୍ଲା ପଞ୍ଚାୟତ ସମିତି ଅଧୀନରେ 20ଟି ପଞ୍ଚାୟତ ଥିବାବେଳେ ଅଧ୍ୟକ୍ଷା ପଦ ପାଇଁ ଭୋଟ ବେଳେ ମଧ୍ୟଖଣ୍ଡ ସମିତି ସଭ୍ୟ ଅନୁପମା ବେହେରା ଅନୁପସ୍ଥିତ ରହିଥିଲେ। ସୁନନ୍ଦାଙ୍କ ବିଜୟ ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ସମର୍ଥକମାନେ ବାଜା ବଜେଇ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କୁ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଦଶପଲ୍ଲାରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।